ଏହି ଭିଡ଼ିଓରେ ଆମେ ଅନୁଶୀଳନୀ 4Bର 1 ନମ୍ବର ଆଉ 2 ନମ୍ବର ଅଙ୍କନ କରିବା। 1 ନମ୍ବର ପ୍ରଶ୍ନ ଦେଖ, ତ୍ରିଭୁଜ ABC ଅଙ୍କନ କର ଯାହାର A equal to 5.6 semi, B କୋଣର ପରିମାଣ equal to 60 degree, C equal to 6.3 semi। ତ୍ରିଭୁଜଟି ଅଙ୍କନ କରି C କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ତେଣୁ ପ୍ରଥମେ ଆମେ ଗୋଟେ ରଫ୍ ଚିତ୍ର କରିବା। ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ଏ ତ୍ରିଭୁଜର ନାଁ ଦେବା ଆମେ ABC। ତେଣୁ ମୁଁ ବି କୋଣ ଯେହେତୁ 60 ଡିଗ୍ରୀ ଦେଇଛି, ତେଣୁ BC ବାହୁକୁ ମୁଁ ଭୂମି ନେଉଛି ଏବଂ ଅନ୍ୟ ଶୀର୍ଷ ବିନ୍ଦୁଟି ଏ। ତେବେ ବର୍ତ୍ତମାନ ବି କୋଣର ପରିମାଣ ଆମକୁ ଦେଇଛି 60 degree, A equal to 5.6 semi। ତେଣୁ ଯେଉଁ ଆମର ଏ ଶୀର୍ଷ ବିନ୍ଦୁ, ତାର ସମ୍ମୁଖୀନ ବାହୁ BC ବାହୁର ଦୈର୍ଘ୍ୟକୁ ସ୍ମଲ୍ ଏ ନିଆଯାଏ। ତେଣୁ BC ବାହୁର ଦୈର୍ଘ୍ୟ ହେଉଛି ଆମର 5.6 ସେଣ୍ଟିମିଟର। ତାପରେ C equal to 6.3 semi। ଏଠି ସି କହିଲେ ସି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟ, ଅର୍ଥାତ୍ AB ବାହୁର ଦୈର୍ଘ୍ୟ ହେଉଛି 6.3 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କରି ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ତ୍ରିଭୁଜ ଅଙ୍କନ କରିବା ପରେ ଆମେ ସି କୋଣକୁ ସମଦ୍ୱିଖଣ୍ଡ କରିବା। ଏ ଯେଉଁ ସି କୋଣ, ତାକୁ ଆମେ ସମଦ୍ୱିଖଣ୍ଡ କରିବା। ମନେକର ଏଇ ସମଦ୍ୱିଖଣ୍ଡକ ରଶ୍ମି ଯେଉଁଟା, ତା ନାଁ ଦେବା ଆମେ CD ରଶ୍ମି। ବର୍ତ୍ତମାନ ଆମେ ଏଇସବୁ ତଥ୍ୟକୁ ବ୍ୟବହାର କରି ଆମେ ରଫ୍ ଚିତ୍ର ଅଙ୍କନ କଲେ। ଏବେ ଆମେ ରଫ୍ ଚିତ୍ରକୁ ଦେଖିକି ଆମେ ତ୍ରିଭୁଜ ଅଙ୍କନ କରିବା। ତେଣୁ ଅଙ୍କନ ଲେଖ। ପ୍ରଥମେ ଆମେ BC ବାହୁ ଅଙ୍କନ କରିବା। BC ବାହୁର ଦୈର୍ଘ୍ୟ ଦେଇଛି 5.6 ସେଣ୍ଟିମିଟର। ତେଣୁ ମୁଁ ଗୋଟେ ରଶ୍ମି ଅଙ୍କନ କରୁଛି। ଏହି ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁର ନାଁ ଦେବା ଆମେ ବି। ତାପରେ ଆମେ ବିରୁ ସି 5.6 ସେଣ୍ଟିମିଟରର ଚାପ ଅଙ୍କନ କରିବା। ତେଣୁ କମ୍ପାସ ଆଉ ସ୍କେଲ୍ ସାହାଯ୍ୟରେ 5.6 ସେଣ୍ଟିମିଟରର ଗୋଟେ ଚାପ ନେବା। ଦେଖ, 5.6 ସେଣ୍ଟିମିଟର ଚାପ ନେଲି। ତାକୁ ବି ବିନ୍ଦୁରେ ଆମେ କମ୍ପାସର ମୁନକୁ ରଖିବା। ରଖିକି ଚାପଟି ଅଙ୍କନ କରିବା। ଦେଖ, ଏ ଚାପଟି ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା, ତାର ନାଁ ଦେବା ଆମେ ସି। ତେଣୁ ବିରୁ ସି ଆମେ ପାଇଲେ 5.6 ସେଣ୍ଟିମିଟର। ଏବେ ଆମେ ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ତେଣୁ ଗୋଟେ ଚାପ ନେବା। ଏ ଚାପକୁ ଆଉ ଚେଞ୍ଜ କରିବାନି। ଆମେ କମ୍ପାସର ମୁନକୁ ବି ବିନ୍ଦୁରେ ରଖିବା। ରଖିଲା ପରେ ଆମେ ଗୋଟେ ଚାପ ଅଙ୍କନ କରିବା, ଯେଉଁ ଚାପଟା BC ବାହୁକୁ ଛେଦ କରିବ। ତେଣୁ ଏ ଚାପଟି ଦେଖ, BC ବାହୁକୁ ଛେଦ କଲା। BC ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା, ସେଟା ହେଇଯିବ ଆମର 0 ଡିଗ୍ରୀ। ତେଣୁ ପୁଣି ଥରେ ଆମେ 0 ଡିଗ୍ରୀରେ କମ୍ପାସ ମୁନ ରଖି ସେଇ ସମ ପରିମାଣର ବିଶିଷ୍ଟ ଆଉ ଗୋଟେ ଚାପ ଅଙ୍କନ କରିବା। ତେଣୁ ବର୍ତ୍ତମାନ ଆମେ ଏଇଠି ଯେଉଁ ବିନ୍ଦୁଟି ପାଇଲେ, ଛେଦ ବିନ୍ଦୁ ପାଇଲେ, ଏଇଟା ହେଇଯିବ ଆମର 60 ଡିଗ୍ରୀ। ଏବେ ଆମେ 60 ଡିଗ୍ରୀ ପାଇଁ ବିନ୍ଦୁ ପାଇଗଲେ। ବର୍ତ୍ତମାନ ବି ବିନ୍ଦୁ ଆଉ 60 ଡିଗ୍ରୀର ବିନ୍ଦୁକୁ ଯୋଡ଼ିଦେବା। ବି ଆଉ 60 ଡିଗ୍ରୀ ବିନ୍ଦୁକୁ ଆମେ ଯୋଗ କରିକି ଗୋଟେ ରଶ୍ମି ଅଙ୍କନ କରିଦେବା। ତାପରେ ଦେଖ, ଆମକୁ ରଫ୍ ଚିତ୍ର ଦେଇଛି ବିରୁ ଏ 6.3 ସେଣ୍ଟିମିଟର। ତେଣୁ ଆମେ 6.3 ସେଣ୍ଟିମିଟରର ଗୋଟେ ଚାପ ଅଙ୍କନ କରିବା। ଦେଖ, 6.3 ସେଣ୍ଟିମିଟରର ଗୋଟେ ଚାପ ନେଉଛି। ବର୍ତ୍ତମାନ ମୁଁ 6.3 ସେଣ୍ଟିମିଟର ଚାପ ନେଲି। ଏଇ ଚାପକୁ ବିରୁ ଏ, ତେଣୁ କମ୍ପାସର ମୁନକୁ ବି ବିନ୍ଦୁରେ ରଖିବା ଏବଂ ସେଇ 60 ଡିଗ୍ରୀ ଯେଉଁ ରଶ୍ମିଟା, ତାରି ଉପରେ ଆମେ ଚାପଟି ଅଙ୍କନ କରିବା। ଦେଖ, ଏଇ 6.3 ସେଣ୍ଟିମିଟର ଚାପଟି ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ଆମର ହେଇଯିବ ଏ ବିନ୍ଦୁ। ତେଣୁ ବି ରୁ ଏ ଆମେ ଲେଖିବା 6.3 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଆମେ ତିନିଟି ବିନ୍ଦୁ ପାଇଗଲେ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏବେ ଆମେ ଏ ଆଉ ସି ବିନ୍ଦୁକୁ ଯୋଗ କରିବା। ତେଣୁ ଆମେ ତ୍ରିଭୁଜ ଏ ବି ସି ପାଇଗଲେ। ତ୍ରିଭୁଜ ଅଙ୍କନ ପରେ ସେ କହିଥିଲା ସି କୋଣର ସମଦ୍ୱିଖଣ୍ଡକ କର। ତେଣୁ ସି କୋଣକୁ ଆମେ ସମଦ୍ୱିଖଣ୍ଡ କରିବା। ସେଥିପାଇଁ ପ୍ରଥମେ ଆମେ ଯେକୌଣସି ଗୋଟେ ଚାପ ନେବା। କମ୍ପାସ ସାହାଯ୍ୟରେ ଚାପ ନେଲା ପରେ କମ୍ପାସର ମୁନକୁ ଆମେ ସି ବିନ୍ଦୁରେ ରଖିବା। ତେଣୁ କମ୍ପାସର ମୁନକୁ ସି ବିନ୍ଦୁରେ ରଖିଲା ପରେ ଆମେ ସି କୋଣରେ ଗୋଟେ ଚାପ ଅଙ୍କନ କରିବା। ଚାପଟିକୁ ଏପରି ଅଙ୍କନ କରିବା ଯେପରି ଚାପଟି ସି କୋଣକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବ। ଦେଖ, ଏ ଚାପଟି ବିସି ବାହୁକୁ ଗୋଟେ ବିନ୍ଦୁ ଛେଦ କଲା ଏବଂ ଏସି ବାହୁକୁ ଆଉ ଗୋଟେ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁ ଉପରେ ଆମେ କମ୍ପାସର ମୁନକୁ ରଖି ସମାନ ଚାପ ଅଙ୍କନ କରିବା। ପ୍ରଥମେ ଦେଖ, ଗୋଟେ ଚାପ ନେଲି। ବିସି ବାହୁ ଉପରେ ଯେଉଁ ଛେଦ ବିନ୍ଦୁ ପାଇଛି ତା ଉପରେ କମ୍ପାସର ମୁନକୁ ରଖିବା। ଛେଦବିନ୍ଦୁ ଉପରେ ଆମେ କମ୍ପାସ ମୁନକୁ ରଖିକି ଗୋଟେ ଚାପ ଅଙ୍କନ କରିବା ଏବଂ ସେଇ ସମାନ ଚାପକୁ ସିଏ ବାହୁ ଉପରେ ଯେଉଁ ଛେଦବିନ୍ଦୁ ପାଇଥିଲେ କମ୍ପାସର ମୁନକୁ ତା ଉପରେ ରଖି ସେଇ ସମାନ ପରିମାଣର ଆଉ ଗୋଟେ ଚାପ ଅଙ୍କନ କରିବା। ତେଣୁ ବର୍ତ୍ତମାନ ଯେଉଁ ଦୁଇଟି ଚାପର ଛେଦବିନ୍ଦୁ ପାଇଲେ, ଏଇ ବିନ୍ଦୁଟି ଆମର ସି କୋଣର ସମଦ୍ୱିଖଣ୍ଡକ ପାଇଁ ବିନ୍ଦୁ। ଏବେ ଆମେ କ'ଣ କରିବା? ସେଇ ବିନ୍ଦୁକୁ ସି ବିନ୍ଦୁ ସହିତ ଯୋଗ କରିକି ବଢ଼େଇ ଦେବା। ତେଣୁ ଏଇ ଯେଉଁ ସି ବିନ୍ଦୁ ଆଉ ସମଦ୍ୱିଖଣ୍ଡକ ବିନ୍ଦୁକୁ ଯୋଗ କରିକି ବଢ଼େଇ ଦେବା ଦ୍ୱାରା ଆମେ ଗୋଟେ ରଶ୍ମି ପାଇଲେ। ଏଇ ରଶ୍ମିକୁ ଆମେ କହିବା ସି କୋଣର ସମଦ୍ୱିଖଣ୍ଡକ ରଶ୍ମି। ଏଇ ରଶ୍ମିର ନାଁ ଦେଇଦେବା ଆମେ ସି ଡି। ବର୍ତ୍ତମାନ ଆମର ଅଙ୍କନ 1 ନମ୍ବର 1ର ଅଙ୍କନ ଏତିକିରେ ସରିଗଲା। ତେଣୁ ଏଇଟା ହେଉଛି ଆମର ଅଙ୍କନ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସିର ଏ ବି ସମାନ ଏ ସି ସମାନ 5.7 ସେଣ୍ଟିମିଟର, ଏ କୋଣର ପରିମାଣ ସମାନ 120 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ବି କୋଣ ଓ ସି କୋଣର ପରିମାଣ ନିର୍ଣ୍ଣୟ କର, ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଲେଖ। ତେଣୁ ପ୍ରଥମେ ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ଯେହେତୁ ଏଠି ଏ କୋଣ ପରିମାଣ 120 ଡିଗ୍ରୀ ଦେଇଛି, ତେଣୁ ଆମେ ଗୋଟେ ସ୍ଥୂଳ କୋଣୀ ତ୍ରିଭୁଜ ଅଙ୍କନ କରିବା। ଏଠି ଏଇ ଯେଉଁ ସ୍ଥୂଳ କୋଣ ଅଛି, ଏଇଟା ହେଉଛି ଆମର 120 ଡିଗ୍ରୀ ଏବଂ ଏଇ କୋଣଟିର ନାଁ ହେଉଛି ଏ କୋଣ। ତେଣୁ ଅନ୍ୟ ଦୁଇଟି ବିନ୍ଦୁକୁ ଆମେ ବି ଏବଂ ସି ନାଁ ଦେଇଦେବା। ଏ କୋଣ ପରିମାଣ 120 ଡିଗ୍ରୀ। ପ୍ରଶ୍ନରେ ଦେଇଛି ଏ ବି ସମାନ ଏ ସି, ତେଣୁ ଏ ବି ସମାନ ଏ ସି ସମାନ 5.7 ସେଣ୍ଟିମିଟର। ତେଣୁ ଏ ବି 5.7 ସେଣ୍ଟିମିଟର, ଏ ସି ମଧ୍ୟ 5.7 ସେଣ୍ଟିମିଟର। ଏତିକି ଅଙ୍କନ କଲା ପରେ ଆମେ ବି କୋଣ ଆଉ ସି କୋଣର ପରିମାଣ ମାପିକି ଲେଖିବା ଆଉ ତାପରେ ସେମାନଙ୍କ ଭିତରେ ଥିବା ସମ୍ପର୍କ ନିର୍ଣ୍ଣୟ କରିବା। ତେଣୁ ଦେଖ, ଏଠି ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ଆମେ ଆଗରୁ ପଢ଼ିଛନ୍ତି ଯେଉଁ ଦୁଇଟି ବାହୁର ଦୈର୍ଘ୍ୟ ସମାନ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ମଧ୍ୟ ସମାନ ହୁଏ। ତେଣୁ ଆମେ ଅଙ୍କନ କଲା ପରେ ଆମେ ଦେଖିବା ବି କୋଣ ପରିମାଣ ଯାହା ହେବ, ସି କୋଣ ପରିମାଣ ତାହା ହେବ। ବର୍ତ୍ତମାନ ଚାଲ ଆମେ ଅଙ୍କନଟି କରିବା। ପ୍ରଥମେ ଆମେ ଗୋଟେ ରଶ୍ମି ଅଙ୍କନ କରିବା। ଏଇ ଏ ବି ରଶ୍ମି। ରଶ୍ମି କରିଦେଲି। ଏ ରଶ୍ମିର ଗୋଟେ ପ୍ରାନ୍ତ ବିନ୍ଦୁର ନାଁ ଦେବା ଆମେ ଏ। ତାପରେ ଦେଖ, ଆମକୁ ଏ ରୁ ବି ଦେଇଛି 5.7 ସେଣ୍ଟିମିଟର। ତେଣୁ ଆମେ କମ୍ପାସ ସାହାଯ୍ୟରେ 5.7 ସେଣ୍ଟିମିଟରର ଗୋଟେ ଚାପ ନେବା। ଦେଖ, 5.7 ଚାପଟି ନେଲା ପରେ ଆମେ ଏ ବିନ୍ଦୁରେ କମ୍ପାସ ମୁନକୁ ରଖିବା। ରଖିଲା ପରେ ଆମେ ଚାପଟି ଅଙ୍କନ କରିବା। ଚାପଟି ଦେଖ ରଶ୍ମିକୁ ଛେଦ କଲା। ଏ ରଶ୍ମିକୁ ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁର ନାଁ ଦେବା ଆମେ ବି। ଏ ରୁ ବି 5.7 ସେଣ୍ଟିମିଟର। ତାପରେ ଦେଖ, ଆମକୁ ରଫ୍ ଚିତ୍ରରେ ଦେଇଛି ଏ କୋଣ ପରିମାଣ 120 ଡିଗ୍ରୀ। ତେଣୁ ଆମେ ଏ ବିନ୍ଦୁରେ ଗୋଟେ 120 ଡିଗ୍ରୀର କୋଣ ଅଙ୍କନ କରିବା କମ୍ପାସ ସାହାଯ୍ୟରେ। ସେଥିପାଇଁ ପ୍ରଥମେ ଯେକୌଣସି ଗୋଟେ ଚାପ ନେବ। ଏ ଚାପର ଦୈର୍ଘ୍ୟକୁ ଆଉ ଚେଞ୍ଜ କରିବ ନାହିଁ। ବର୍ତ୍ତମାନ ଏ ଚାପ ନେଲା ପରେ କମ୍ପାସର ମୁନକୁ ଏ ବିନ୍ଦୁରେ ରଖିବା। ରଖିକି ଆମେ ଗୋଟେ, ମୁଁ ଚାପଟିକୁ ଟିକେ ଛୋଟ କରିଦେଉଛି, ଚାପକୁ ଆଉ ଚେଞ୍ଜ କରିବାନି। ଏ ବିନ୍ଦୁରେ କମ୍ପାସ ମୁନକୁ ରଖିବା। ରଖିକି ଗୋଟେ ବଡ଼ ଚାପ ଅଙ୍କନ କରିବା, ଯେମିତି ଚାପଟି ଏ ବି ବାହୁକୁ ଛେଦ କରୁଥିବ। ଦେଖ, ଏ ବି ବାହୁକୁ ଛେଦ କଲା। ଯେଉଁ ବିନ୍ଦୁରେ ଛେଦ କଲା, ସେଇ ବିନ୍ଦୁଟି ହେଇଯିବ ଆମର 0 ଡିଗ୍ରୀ। ତାପରେ ଯେମିତି ତୁମେ 60 ଡିଗ୍ରୀ ଅଙ୍କନ କରୁଥିଲ, ସେଇଭଳି ଭାବରେ କମ୍ପାସର ମୁନକୁ 0ରେ ରଖିବ। ରଖିକି ସେଇ ସମାନ ଚାପକୁ ଅଙ୍କନ କରିବ। ଯେଉଁ ବିନ୍ଦୁଟି ପାଇଲ, ସେଇ ବିନ୍ଦୁଟି ଆମର 60 ଡିଗ୍ରୀ ପାଇଁ ବିନ୍ଦୁ। ତାପରେ ଆମେ 60 ଡିଗ୍ରୀରେ ପୁଣି କମ୍ପାସ ମୁନକୁ ରଖିବା। ରଖିଲା ପରେ ଆଉ ଥରେ ସେଇ ସମାନ ଚାପକୁ ଅଙ୍କନ କରିବା ଏବଂ ପ୍ରଥମ ଚାପକୁ ଛେଦ କରିବା। ତେଣୁ ଆଉ ଗୋଟେ ବିନ୍ଦୁ ପାଇଲି, ସେଇ ବିନ୍ଦୁଟି ହେଇଯିବ ଆମର 120 ଡିଗ୍ରୀ। ବର୍ତ୍ତମାନ ଆମେ ଏ କୋଣ ପାଇଗଲେ 120 ଡିଗ୍ରୀ ଏବଂ ଏ ବିନ୍ଦୁ ଆଉ ସେ 120 ଡିଗ୍ରୀ ବିନ୍ଦୁକୁ ଆମେ ଯୋଗ କରିକି ବଢ଼େଇ ଦେବା। ଆଉ ରଶ୍ମି ଗୋଟେ ଅଙ୍କନ କରିଦେବା। ତେଣୁ ଆମେ 120 ଡିଗ୍ରୀ କୋଣ ଅଙ୍କନ କରିଦେଲେ। ତାପରେ ଦେଖ, ସେଇ 120 ଡିଗ୍ରୀ ଯେଉଁ ରଶ୍ମିଟା, ତାରି ଉପରେ ଆମର ସି ବିନ୍ଦୁ ଆସିବ। ଦେଖ, ଦେଇଛି ଏ ରୁ ସି 5.7 ସେଣ୍ଟିମିଟର। ତେଣୁ ଆମେ ପୁଣି ଥରେ 5.7 ସେଣ୍ଟିମିଟରର ଗୋଟେ ଚାପ ନେବା। ଦେଖ, 0ରୁ 5.7। ଦେଖ, ପୁରା 5.7 ସେଣ୍ଟିମିଟର ଚାପଟା ନେଲି। ତାପରେ ବର୍ତ୍ତମାନ ଏ ବିନ୍ଦୁରେ ଆମେ କମ୍ପାସ ମୁନ ରଖିବା। ରଖିଲା ପରେ ସେଇ 5.7 ସେଣ୍ଟିମିଟର ଚାପଟି ଆମେ ଅଙ୍କନ କରିବା। ଦେଖ, ଏ ରଶ୍ମି ଉପରେ ଆମର 5.7 ସେଣ୍ଟିମିଟର ଚାପଟି ଛେଦ କଲା। ତେଣୁ ଯେଉଁଠି ଛେଦ କଲା, ଯେଉଁ ବିନ୍ଦୁରେ ଛେଦ କଲା, ତା ନାଁ ଦେବା ଆମେ ସି। ବର୍ତ୍ତମାନ ଆମେ ବି ଆଉ ସି କୁ ଯୋଗ କରିଦେବା। ସବୁବେଳେ ଯୋଗ କରିବା ବେଳେ ଆମେ ଆଗ ବିନ୍ଦୁ ଦୁଇଟାକୁ ମିଶେଇବା, ମିଶେଇକି ଆମେ ଯୋଗ କରିବା। ଦେଖ, ଆମର ତ୍ରିଭୁଜ ABC ଅଙ୍କନ ହେଇଗଲା। ABC ତ୍ରିଭୁଜ ଅଙ୍କନ ହେଲା ପରେ ଆମେ ଏଇଠି ଲେଖିଦେବା AC ର ଦୈର୍ଘ୍ୟ 5.7 ସେଣ୍ଟିମିଟର। ତାପରେ ସେ ଦେଇଛି ବି କୋଣ ଆଉ ସି କୋଣର ପରିମାଣ ନିର୍ଣ୍ଣୟ କର। ଦେଖିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ବର୍ତ୍ତମାନ ବି କୋଣ ପରିମାଣ ନିର୍ଣ୍ଣୟ କରିବା। ତେଣୁ ପ୍ରୋଟ୍ରାକ୍ଟରର ସେଣ୍ଟରକୁ ବି ବିନ୍ଦୁରେ ରଖିବା ଏବଂ 0 ଡିଗ୍ରୀ ଯେଉଁ ରେଖାଟି, ତାକୁ ଆମେ ରଖିବା BA ବାହୁ ଉପରେ। ଦେଖ, ମୁଁ ପ୍ରୋଟ୍ରାକ୍ଟରର ସେଣ୍ଟରକୁ ରଖୁଛି ବି ଉପରେ ଏବଂ 0 ଡିଗ୍ରୀକୁ ରଖୁଛି AB ବାହୁ ଉପରେ। ବର୍ତ୍ତମାନ ଆମର ପ୍ରୋଟ୍ରାକ୍ଟରକୁ ରଖିଲା ପରେ BA ଆଉ BC ମଧ୍ୟରେ ଥିବା କୋଣକୁ ମାପିବା। ତେଣୁ ଦେଖ, ଏଠି BA ଆଉ BC ମଧ୍ୟରେ ଯେଉଁ କୋଣଟା ହେଇଛି, ଦେଖ କେତେ ଆସୁଛି, 30 ଡିଗ୍ରୀ ଆସୁଛି। BA ଉପରେ 0 ଡିଗ୍ରୀ, BC ଉପରେ 30 ଡିଗ୍ରୀ ଅଛି। ତେଣୁ ଆମର ବି କୋଣର ପରିମାଣ 30 ଡିଗ୍ରୀ। ସେଇଭଳି ସି କୋଣର ପରିମାଣ ମାପିବା। ପ୍ରୋଟ୍ରାକ୍ଟରକୁ ଏମିତି ବୁଲେଇକି ସି ବିନ୍ଦୁରେ ପ୍ରୋଟ୍ରାକ୍ଟର ସେଣ୍ଟରକୁ ରଖିବା ଏବଂ 0 ଡିଗ୍ରୀକୁ AC ବାହୁ ଉପରେ ରଖିବା। ଦେଖ, AC ବାହୁ ଉପରେ 0 ଡିଗ୍ରୀ ଏବଂ ପ୍ରୋଟ୍ରାକ୍ଟର ସେଣ୍ଟରଟି ଆମର ଅଛି ସି ବିନ୍ଦୁରେ। ବର୍ତ୍ତମାନ ଆମେ AC ଆଉ BC ମଧ୍ୟରେ ଥିବା କୋଣ ମାପିବା। ଆମେ ଦେଖିବା BC ଦେଖ 30 ଡିଗ୍ରୀରେ ଅଛି, ତେଣୁ ସି କୋଣର ପରିମାଣ 30 ଡିଗ୍ରୀ। ତ ବର୍ତ୍ତମାନ ଆମେ ଦେଖିଲେ ବି କୋଣ ପରିମାଣ ଯାହା ବାହାରିଲା, ସି କୋଣ ପରିମାଣ ତାହା ବାହାରିଲା। ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ସେଥିପାଇଁ କୋଣ ଦୁଇଟିର ପରିମାଣ ସମାନ ବାହାରିଲା। ତେଣୁ ଆମର ବି କୋଣର ପରିମାଣ ଆମେ ଲେଖିପାରିବା ବି କୋଣ ପରିମାଣ ସମାନ 30 ଡିଗ୍ରୀ ଏବଂ ସି କୋଣର ପରିମାଣ ସମାନ 30 ଡିଗ୍ରୀ। ସେ ଦେଇଥିଲା କ୍ୱେଶ୍ଚିନ୍ରେ ସେମାନଙ୍କ ମଧ୍ୟରେ ସମ୍ପର୍କ ଲେଖ। ତାହେଲେ ଆମେ କ'ଣ ସମ୍ପର୍କ ପାଇଲେ? ଆମେ ପାଇଲେ ବି କୋଣ ପରିମାଣ ଇକ୍ୱାଲ୍ ଟୁ ସି କୋଣର ପରିମାଣ। ତେଣୁ ଏଇଟା ଆମର ଆନ୍ସର୍। ତେଣୁ ମୁଁ ଆଶା କରୁଛି ତୁମେ ସମସ୍ତେ ଏଇ ଦୁଇଟି ପ୍ରଶ୍ନ ଭଲ ଭାବରେ ବୁଝିପାରିଥିବ।